ଇଲୋ ଅନାଲୋ, ବାह ବଢିଆ! ମହାରାଣୀ କାଲି ଘର ବାହାରକୁ କାମ କରିବାକୁ ଯିବେ ବୋଲି ଦେଖ ଏବେଠାରୁ କେମିତି ସଜବାଜ ହବା ଆରମ୍ଭ କରିଦେଲେଣି। ତାମାନେ ଆଜି ଘରର ସବୁ କାମଧାମ ବନ୍ଦ। ଆଜି ଘରକୁ ହୀରା ଆସିନି, ଏକଥା ତୋର ମନେ ଅଛି କି ନାହିଁ ମ?
ମା ରହ, ବସ୍ ବସ୍ ପରା କହୁଛି।
ଅନନ୍ୟା,
ଯେମିତି ବସିଛୁ ସେମିତି ବସିଥା, ଜମାରୁ ବି ଉଠିବୁନି।
ହେଁ, ଉଠିବନି ମାନେ? ମୁଁ ତାକୁ ଉଠିବାକୁ କହିଲେ ସେ ଉଠିବନି?
ନା, ଉଠିବନି।
ଅନନ୍ୟା ଦେଖ, ତୁ ଆଜିକାଲି ବହୁତ ବଢି ଚଢି କଥାବାର୍ତ୍ତା କରୁଛୁ। ଏମିତି ଦିନ ଆସିବ ଏ ଘରର ଶାନ୍ତି ଶୃଙ୍ଖଳା ସବୁ ଦେଖିବୁ ତୋରି ଲାଗି ନଷ୍ଟ ହେଇଯିବ।
ପିଇସୀମା, କାଲିଠୁ ପୁଣି କ'ଣ ହବ? ମା ସିନା ଆଜି ଘରେ ଅଛି, କାଲିଠୁ ତ ମା ରହିବନି, ପୁଣି କାଲିଠୁ କେମିତି କାମ କରେଇବ?
କାଲିକୁ ହୀରା ଆସିବ, ତା ନହେଲେ କାଲିଠୁ ଏ ଘରର ସବୁ କାମ ତୁ କରିବୁ।
ତାହେଲେ ତୁ କ'ଣ କରିବୁ ପିଇସୀମା? ଆରେ ପିଇସୀମା, ତୁ ତ ଜାଣିଛୁ ଆଜିକାଲି ବୟସ୍କ ଲୋକମାନେ ସବୁଦିନ ଏକ୍ସରସାଇଜ କରୁଛନ୍ତି, କାହିଁକି ନା ଆଜିକାଲି ଯେଉଁ ହାର୍ଟ ଆଟାକ୍, ସୁଗାର, ବିପି ଯାହା ସବୁ ହଇରାଣ କଲେଣି ନା, ସେ କଥା କହିଲେ ନ ସରେ। ତୁ କ'ଣ ଚୁପଚାପ ଘରେ ବସିବା କଥା? ତୁ ତ ଏଇ ବୟସରେ ଏକ୍ସରସାଇଜ କରିବା ପାଇଁ ଜିମ୍କୁ ଯାଇପାରିବୁନି ନା, ତେଣୁ ଗୋଟେ କାମ କର, ତୁ ଏଇ ଘର କାମ ସବୁ କର, ହେଲା?
ହେଲୋ ଅନାଲୋ, ଦେଖ ଇଏ ପୁଣି କହୁଛି ମୁଁ ଘର କାମ କରିବି।
ଘର କାମ କରିବାରେ ଅସୁବିଧା କ'ଣ?